ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଦୀକ୍ଷା ନାମକ ଯେଉଁ କବିତାଟି ରହିଛି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ, ତାହାର ପଦଗୁଡ଼ିକୁ ଆଜି ଆମେ ବୁଝିବା ଏବଂ କଠିନ ଶବ୍ଦାର୍ଥ ଜାଣିବା। ତୁମ୍ଭେମାନେ ତୁମ ସାହିତ୍ୟ ବହିର 14 ନମ୍ବର ପୃଷ୍ଠା ଖୋଲ। ତ ଏଇ ଶିକ୍ଷା ଦୀକ୍ଷା କବିତାଟି ଗଣକବି ବୈଷ୍ଣବ ପାଣିଙ୍କ ରାମ ବନବାସ ନାମକ ଯେଉଁ କାବ୍ୟ ରହିଛି, ସେହି କାବ୍ୟର ଏହା ଏକ କିୟଦଂଶ ଅଟେ ବା ଛୋଟ ଅଂଶ ଅଟେ। ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ଏ ଯେଉଁ ନାଟ୍ୟ ବା ନାଟକ ମୂଳକ ଏଇ ଯେଉଁ ଶିକ୍ଷା ଦୀକ୍ଷା କବିତାଟି ରଚନା ହୋଇଥିଲା, ସେଥିରେ ଆମର ପାରିବାରିକ ସମ୍ପର୍କ ଯେଉଁ ରହିଛି, ପିତା ପୁତ୍ର, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ, ନାରୀର ପତିଭକ୍ତି ଏବଂ ମନୁଷ୍ୟର ଅହଙ୍କାର ଶୂନ୍ୟତା, ଭଗବତ ପ୍ରେମ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଦେଖ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପ୍ରଥମ ପଦ ଏଟା, ଶିକ୍ଷା କର ପିତୃଭକ୍ତି। ଏଠି ଗଣକବି ବୈଷ୍ଣବ ପାଣି ବର୍ଣ୍ଣନା କରିଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କୁ, ନରନାରୀମାନଙ୍କୁ ପିତୃଭକ୍ତି ଶିକ୍ଷା କରିବା ପାଇଁ ପଡ଼ିବ। କାହାଙ୍କ ଠାରୁ ପିତୃଭକ୍ତି ଆମେ ଶିକ୍ଷା କରିବା ନା ରାମ ବନବାସରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ପିତୃଭକ୍ତି ବା ଶିକ୍ଷା କରିବାକୁ ପଡ଼ିବ। ପିତୃ ଅର୍ଥ କ'ଣ? ପିତା ବା ବାପା। ବା ଆମେମାନେ ଆମ ବାପାଙ୍କୁ କିଭଳି ଭାବରେ ବା ପିତୃ ଗୁରୁ ଗୁରୁଜନମାନଙ୍କୁ କିଭଳି ଭାବରେ ଆମେ ଭକ୍ତି କରିବା, ତାହା ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ରରୁ ଆମେ ଶିକ୍ଷା କରିବା ଉଚିତ। ଯେମିତି ଆମର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଶ୍ରୀରାମଚନ୍ଦ୍ର ଜଣେ ବହୁତ ବଡ଼ ପିତାମାତାଙ୍କର ଭକ୍ତ ଥିଲେ। ଶ୍ରୀରାମଚନ୍ଦ୍ର ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସମାପନ କରି ଗୁରୁ ଏବଂ ତାଙ୍କର ପିତାମାତାଙ୍କର ପଦବନ୍ଦନା କରି ନମସ୍କାର କରୁଥିଲେ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ତ ଏହି ନୀତିକୁ କ'ଣ କରିବ ନା ଦୀକ୍ଷା କର, ସାରା ଜୀବନ ଏହି ଦୀକ୍ଷା ବା ଏହି ବ୍ରତକୁ ଧାରଣ କରି ରଖିଥାଅ ଯେ ପିତୃଭକ୍ତି ରୂପକ ଦୀକ୍ଷା। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭିକ୍ଷା ବରଂ ଆମକୁ କରିବାକୁ ପଡ଼ୁ, ଆମକୁ ସତ୍ୟର ବାଟ ଯେପରି ଆମେ ଯେପରି ନ ଛାଡ଼ିବା ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ସତ୍ୟର ବାଟ କ'ଣ ନା ଆମକୁ ଶାସ୍ତ୍ରରେ କୁହାଯାଇଛି ଯେ ତରାଜୁରେ ଯଦି 100 ଅଶ୍ୱମେଧ ଯଜ୍ଞ ଏବଂ ସତ୍ୟ ରୂପକ ଯେଉଁ ଧର୍ମ ରହିଛି ତାହାକୁ ଯଦି ଓଜନ କରାଯିବ, ତ ଏଇ ଯେଉଁ ତୁଳାରେ ବା ନିକିତିରେ ସତ୍ୟ ହିଁ ଓଜନିଆ ହେବ ତୁମର 100 ଅଶ୍ୱମେଧ ଯଜ୍ଞ ଅପେକ୍ଷା। ତେଣୁ ଜୀବନ ବରଂ ଚାଲିଯିବ, କିନ୍ତୁ ସତ୍ୟର ବାଟକୁ ଆମେ କେବେ ଛାଡ଼ିବା ନାହିଁ। ସର୍ବଦା ସତ୍ୟ କହିବା ଏବଂ ସତ୍ୟ ପଥରେ ଚାଲିବା। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଏଠି ଭାଇରେ ଭାଇରେ ସ୍ନେହ, କେଉଁ କେଉଁ ଭାଇ ନା ତମର ଭରତଙ୍କର ଯେଉଁ ଭାତୃପ୍ରେମ ଥିଲା, ଭାଇଙ୍କ ପ୍ରତି ଯେଉଁ ସମ୍ମାନ ଏବଂ ସ୍ନେହ ଥିଲା ରାମଚନ୍ଦ୍ରଙ୍କ ପ୍ରତି, ଲକ୍ଷ୍ମଣଙ୍କର ଯେଉଁ ସମ୍ମାନ ବା ସ୍ନେହ ଭଲ ପାଇବା ଥିଲା ଶ୍ରୀରାମଙ୍କ ପ୍ରତି। କେମନ୍ତ ଦେଖିଲ କହ, କିଭଳି ଭାବରେ ତୁମେ ଦେଖିଲ ଏଇ ଯେଉଁ ରାମ ବନବାସରେ ଦେଖିଲ ଭାଇଙ୍କ ଭିତରେ ଯେଉଁ ସ୍ନେହ ଏବଂ ଭଲ ପାଇବା। ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ବୃଥା ଅହଙ୍କାର, ବୃଥା ମାନେ କ'ଣ? ତୁଚ୍ଛା, ତୁଚ୍ଛାଟାରେ ଅହଙ୍କାରରେ ଆଉ ପଡ଼ ନାହିଁ। ଅହଂ ଅର୍ଥ କ'ଣ? ମୁଁ, ମାନେ ମୁଁ କାର ଯେଉଁଠି ମୁଁ ମାନେ ସବୁଠୁ ଭଲ ପାଠ ପଢ଼ିପାରେ, ମାନେ ଏଇଟା କ'ଣ ଆତ୍ମ ବଡ଼ିମା, ଆତ୍ମଗର୍ବ ବା ଅହଙ୍କାର, ଏଇଟାକୁ ସେଟାକୁ ବୃଥା ବୋଲି କବି ଏଠି କହିଛନ୍ତି। ନରେ ଅର୍ଥ କ'ଣ? ଲୋକମାନେ ବା ମନୁଷ୍ୟମାନେ, ଆଉ ପଡ଼ ନାହିଁ। ଯେ ଅହଙ୍କାର ଲୋକମାନଙ୍କର ଥାଏ, କାହାର ଅହଙ୍କାର, କିଏ ଭଲ କ'ଣ ପାଠ ପଢ଼ିପାରୁଛି ତାର ସେ ଅହଙ୍କାର, କିଏ ଜଣେ କବି ବା ଲେଖକ, ବହୁତ ବଡ଼ ଲେଖକ, ସେଇଟା ତାର ଅହଙ୍କାର ଯେ ମୁଁ ବହୁତ ବଡ଼ କବି। କିଏ କହୁଛି ମୁଁ ବହୁତ ବଡ଼ କ'ଣ ଧନୀ, ମୁଁ ଜଣେ ବହୁତ ବଡ଼ ରାଜନେତା, ମୁଁ ବହୁତ ସୁନ୍ଦର ବା ମୁଁ ବହୁତ ଭଲ ଗୀତ ବୋଲିପାରେ ବି ବା ମୁଁ ବହୁତ ଭଲ ଚିତ୍ର କରିପାରେ, ଇତ୍ୟାଦି ଇତ୍ୟାଦି ଅହଙ୍କାର ମଣିଷ ମନରେ ରହିଥାଏ ବା ଅହଂଭାବ ଥାଏ। ଦୁବ ଭଳିଆ ସବୁବେଳେ ନିଜକୁ କ'ଣ ଅହଙ୍କାର ଶୂନ୍ୟ ବା ନମ୍ର କରିବା ଉଚିତ ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଯେତେବେଳେ ବୃକ୍ଷଟିଏ କ'ଣ ହୁଏ, ଫଳରେ ଭରପୁର ହେଇଯାଏ, ସେ କ'ଣ ନମ୍ର ହୋଇଯାଏ। ଫଳନ୍ତି ବୃକ୍ଷା ନମ୍ରନ୍ତି ସଦା। ନମ୍ର ହୋଇଯାଏ ବୃକ୍ଷ, ସେ ନଇଁ ଆସେ, ସେ କ'ଣ ଉପରକୁ ଚାଲିଯାଏ? ଉପରକୁ ଚାଲିଯାଏ ନା। ବାଦଲ ଗୁଡ଼ିକ ଯେତେବେଳେ ମେଘରେ ପୂର୍ଣ୍ଣ ହୋଇଯାନ୍ତି, ସେ କଳା ବର୍ଣ୍ଣ ଧାରଣ କରେ ଏବଂ ତଳକୁ ଚାଲି ଆସେ। କିନ୍ତୁ ଯେଉଁଗୁଡ଼ା ଜଳ ନଥାଏ, ଧଳା ବାଦଲ, ସେଗୁଡ଼ିକ ଉପରେ ଉପରେ ଉଡ଼ିଥାନ୍ତି। ବୁଝିଲ ନା ନାଇଁ? ସେମାନେ କିପରି ନମ୍ର ଥାଆନ୍ତି। ସେମିତି ଗୋଟେ ମନୁଷ୍ୟ ଯେତେବେଳେ ଧନୀ ମାନୀ ବଡ଼ ଲୋକ କିମ୍ବା କ'ଣ ଜ୍ଞାନୀ ହେଇଯାଏ ବା ସେମାନଙ୍କୁ କ'ଣ ହେବା ଉଚିତ? ନମ୍ର ହୋଇଯିବା ଉଚିତ। ବୃଥା ଅହଙ୍କାର କରିବା ଅନୁଚିତ ବୋଲି ଏଠି କବି କହିଛନ୍ତି। ଭାଇରେ ଭାଇରେ ସ୍ନେହ, ପିତୃଭକ୍ତି, ପିତା ହିଁ ପରମ ତପ, ପିତା ହିଁ ପରମ ତପ, ପିତା ହିଁ ପରମ ଗୁରୁ ବୋଲି ତମର ଶାସ୍ତ୍ରମାନଙ୍କରେ କୁହାଯାଇଛି। ପିତରି ପ୍ରତିମାପନ୍ନେ ରମନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ବୋଲି ତମର କ'ଣ ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ପିତାଙ୍କ ଭକ୍ତି କରିବା ପାଇଁ ବା ବାପାଙ୍କୁ ମାନେ ଭକ୍ତି କରିବା ପାଇଁ ଏଠି କବି ବର୍ଣ୍ଣନା କରିଛନ୍ତି ଯେ ଶିକ୍ଷା କର ପିତୃଭକ୍ତି। ପିତାଙ୍କ ପାଇଁ ଆମେ ଭକ୍ତି ଆମ ମନରେ ସର୍ବଦା ରହିବା ଉଚିତ। ପିତରି ପ୍ରତିମାପନ୍ନେ ରମନ୍ତେ ସର୍ବଦେବତା ବୋଲି କୁହାଯାଇଛି ଶାସ୍ତ୍ରରେ। ପିତା ବା ବାପାଙ୍କର ଯେଉଁ ଶରୀର ଅଛି, ସେଠୁ ଦେବତାମାନଙ୍କର ବାସ ଅଟେ ବୋଲି କୁହାଯାଇଛି। ତ ଭାଇରେ ଭାଇରେ ସ୍ନେହ କିଭଳି ଭାବରେ ଆମେ ରାମଙ୍କ ବନବାସ ଇଏରେ ଶିଖିଲେ, ଯେଉଁ କବିଙ୍କର ଯେଉଁ ବର୍ଣ୍ଣନା ରହିଛି ସେଥିରେ ଜାଣିଲେ ଯେ ଭାଇ ଭାଇଙ୍କ ଭିତରେ କିଭଳି ସୁନ୍ଦର ସ୍ନେହ ଭାବ ରହିଥିଲା। କୃଷ୍ଣ ବଳରାମଙ୍କ ଭିତରେ କି ସୁନ୍ଦର ସ୍ନେହ ଭାବ, ପଞ୍ଚୁ ପାଣ୍ଡବଙ୍କ ଭିତରେ କିଭଳି ଭାବରେ ଭାଇଙ୍କ ଭାଇଙ୍କ ଭିତରେ ସ୍ନେହ, ଆଦର, ସମ୍ମାନ ରହିଥିଲା ଏବଂ ତମର ରାମଚନ୍ଦ୍ର ଇତ୍ୟାଦି ସେମାନେ ଚାରି ଭାଇ ଥିଲେ, ସେମାନେ ନିଜ ନିଜ ଭିତରେ କେତେ ସେମାନଙ୍କର ସ୍ନେହ, ସମ୍ମାନ, ସୌହାର୍ଦ୍ଦ୍ୟ, ମୈତ୍ରୀ ରହିଥିଲା। ଶ୍ରୀରାମଚନ୍ଦ୍ର ତ ଜଣେ ବହୁତ ବଡ଼ ପିତୃ ମାତୃଭକ୍ତ ଥିଲେ। ଏମିତିକି ତୁଳସୀ ଦାସଙ୍କର ରାମଚରିତ୍ର ମାନସରେ ସେ ବର୍ଣ୍ଣନା କରିଛନ୍ତି ଯେ ପ୍ରାତଃ କାଳ ଉଠିକେ ରଘୁନାଥା, ମାତୁ ପିତୁ ଗୁରୁ ନାୱହି ମାଥା। ଶ୍ରୀ ରାମଚନ୍ଦ୍ର ସକାଳୁ ଉଠି ନିତ୍ୟକର୍ମ ସାରି ନିଜର ପିତା ମାତା ଏବଂ ଗୁରୁଙ୍କୁ ପଦବନ୍ଦନା କରୁଥିଲେ, ତାଙ୍କୁ ନମସ୍କାର କରୁଥିଲେ। ତ ଆମକୁ ପିତୃ ମାତୃଙ୍କ ପ୍ରତି ଭକ୍ତିଭାବ ଆଣିବା ଉଚିତ ବୋଲି ଏଠି କବି କହିଛନ୍ତି। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳାଗଣେ ସୁଯଶ ଲଢ଼। ସୀତା ଦେବୀଙ୍କ ଠାରୁ ମହିଳାମାନେ କ'ଣ ଶିଖିବେ ନା ପତିବ୍ରତା, ପାତିବ୍ରତ୍ୟ ଧର୍ମ ଶିକ୍ଷା କରିବେ, ପତିବ୍ରତା ଧର୍ମ ଶିକ୍ଷା କରିବେ। ଏକ ନାରୀ ପାଇଁ ତୁମର ବଳରାମ ଦାସ ଯିଏ ଅଛନ୍ତି, ଆମର ଓଡ଼ିଆ ପଞ୍ଚସଖାଙ୍କ ଭିତରୁ ସେ ବଳରାମ ଦାସ, ତାଙ୍କର ଲକ୍ଷ୍ମୀ ପୁରାଣରେ ସେ ବର୍ଣ୍ଣନା କରିଛନ୍ତି ଯେ କ'ଣ ଯେ ନାରୀର ପତିବ୍ରତା ଧର୍ମ ହେଉଛି ସବୁଠୁ ବଡ଼। ହଁ, ଅନ୍ୟାନ୍ୟ ଉପବାସ, ପୂଜା, ବ୍ରତ ଇତ୍ୟାଦି ବୃଥା ବିଡ଼ମ୍ବନା। ନାରୀମାନଙ୍କର ମୁକ୍ତି ନା ପତିଭକ୍ତି ବିନା ନାହିଁ ନାରୀଙ୍କର ଗତି। ଅନ୍ୟ ପୂଜା, ବ୍ରତ ଇତ୍ୟାଦି ବୃଥା ବିଡ଼ମ୍ବନା ଅତି ବୋଲି ବର୍ଣ୍ଣନା କରିଛନ୍ତି ଲକ୍ଷ୍ମୀ ପୁରାଣରେ। ସୀତାଙ୍କ ଠାରୁ ପତିବ୍ରତା ଧର୍ମ ଶିକ୍ଷା କରିବା ଉଚିତ। ପତି ଯଦି ତାଙ୍କର ଦୁଃଖରେ, ପତି ଦୁଃଖରେ ଦୁଃଖୀ ହେବେ ଏବଂ ପତି ସୁଖରେ ସେମାନେ ସୁଖୀ ହେବା ହେଉଛି କ'ଣ ସତୀ ନାରୀ ବା ପତିବ୍ରତା ନାରୀର ଲକ୍ଷଣ। ସ୍ୱାମୀ ଯଦି ତଳେ ଶୋଇବେ, ତୁଳି ତଳପ ଶଯ୍ୟା ନାହିଁ, ସ୍ତ୍ରୀ ମଧ୍ୟ କ'ଣ ତୁଳି ତଳପ ଶଯ୍ୟା କେବେ ଖୋଜିବ ନାହିଁ। ସିଏ ମଧ୍ୟ ଜଙ୍ଗଲରେ ତାର କ'ଣ ଫଳ, କନ୍ଦମୂଳ ଇତ୍ୟାଦି ଆହାର କରି ସ୍ୱାମୀ ସହିତ ସେମିତି ପଡ଼ି ରହିଥିବ। ପ୍ରକୃତ ପତିବ୍ରତା ନାରୀର ଲକ୍ଷଣ ହେଉଛି ସ୍ୱାମୀ ବରଂ ତାକୁ ନିର୍ଯାତନା ଦେଉଥାଉ, ସ୍ୱାମୀ ବରଂ ତାକୁ କ'ଣ ହତାଦର କରୁଥାଉ, ସେ କିନ୍ତୁ ସ୍ୱାମୀର କେବେ ଅମଙ୍ଗଳ ଚାହିଁବ ନାହିଁ ବା ସ୍ୱାମୀଙ୍କୁ ସେ କ'ଣ ନିଜର ଦେବତାଙ୍କ ତୁଲ୍ୟ ବା ଦେବତାଙ୍କ ଭଳି ସମ୍ମାନ କରୁଥିବ, ଦେବତାଙ୍କ ଭଳି ପୂଜା କରୁଥିବ। ଏହା ହେଉଛି ପ୍ରକୃତ ପତିବ୍ରତା ନାରୀର କ'ଣ ଲକ୍ଷଣ। ତ ସୀତାଙ୍କ ଠାରୁ ଏହିସବୁ ପତିବ୍ରତା ଧର୍ମ ଶିକ୍ଷା କରିବା ପାଇଁ କବି କହିଛନ୍ତି। ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ମହିଳା ଅର୍ଥ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନେ ଏଇ ସୀତାଙ୍କ ଠାରୁ ପତିବ୍ରତା ଧର୍ମ ଶିକ୍ଷା କରିବା ଉଚିତ। ଏଭଳି ମହିଳାମାନଙ୍କୁ ଶିଖାଇବା ଫଳରେ ସୁଯଶ ଲୋଡ଼। ସୁ ମାନେ ଅର୍ଥ କ'ଣ? ଭଲ। କୁ ଅର୍ଥ କ'ଣ? ଖରାପ। ସୁଯଶ, ଯଶ ଅର୍ଥ କ'ଣ? ବିଖ୍ୟାତ, ବିଖ୍ୟାତ ହେବା ବା ଯଶ ବା ନିଜର ମାନେ କ'ଣ ନିଜର ମାନେ ନିଜେ ଲୋକପ୍ରିୟ ହେବା। ଲୋଡ଼ ମାନେ ମହିଳାମାନଙ୍କୁ ଏହା ଶିକ୍ଷା କରାଇଲେ ମାନେ କ'ଣ ଆମର କ'ଣ ଭଲ ଯଶ ବା ଆମର ଖ୍ୟାତି ବଢ଼ିବ। ପୁତ୍ରେ ପିତା ସ୍ନେହ କଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ରେ ପିତା ସ୍ନେହ କେଡ଼େ। ପୁତ୍ରେ ପିତା, ପିତା ବାପା ଏବଂ ପୁଅ ଭିତରେ କେତେ ସ୍ନେହ ରହିଛି। କାହାର ଥିଲା ସ୍ନେହ? ତୁମ ବାପା ମାଆଙ୍କ ମାନେ ତୁମମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି। ଦଶରଥ ରାଜାଙ୍କର ମଧ୍ୟ ତାଙ୍କ ପୁତ୍ରମାନଙ୍କ ପ୍ରତି, ବିଶେଷ କରି ରାମଚନ୍ଦ୍ରଙ୍କ ପ୍ରତି ବହୁତ ସ୍ନେହ ରହିଥିଲା। ତ ତାଙ୍କର ପୁତ୍ର ଯେତେବେଳେ ବନବାସକୁ ଚାଲିଗଲେ, ତ ତାଙ୍କ ପୁତ୍ରର ବିନା ତାଙ୍କ ପ୍ରାଣ ଛାଡ଼ି ଯାଇଥିଲା। ରାମଙ୍କୁ ଝୁରି ଝୁରି ହା ରାମ ହା ରାମ କହିକି, ରାମ ରାମ କହିକି ତାଙ୍କର ପ୍ରାଣ ସେ ତ୍ୟାଗ କରିଦେଇଥିଲେ। ବୁଝିଲ ପିଲାମାନେ? ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ତ ଏଇ ଯେ ପିତା ପୁତ୍ର ଭିତରେ ଯେଉଁ ସ୍ନେହ ରହିଛି, ତାହା ହେଉଛି କ'ଣ ଗୂଢ଼। ସେଇ ଯେଉଁ ସ୍ନେହ ରୂପକ ଯେଉଁ ବାଡ଼ ରହିଛି, ଯେଉଁ ପିତା ପୁତ୍ର ସମ୍ପର୍କକୁ ଘେରି ରହିଛି କ'ଣ ଗୋଟେ ପ୍ରକାର ସ୍ନେହ ରୂପକ ଯେଉଁ ବାଡ଼, ତାହା କିଭଳି ଗୂଢ଼ ସ୍ନେହର। ଗୂଢ଼ କ'ଣ? ଅତି ନିବିଡ଼, ଅତି କ'ଣ ମାନେ କ'ଣ ମାନେ ନ ଭାଙ୍ଗି ହେଉଥିବା ମାନେ ସ୍ନେହ ରୂପକ ବାଡ଼, ତାହାକୁ କେହି ଭାଙ୍ଗି ପାରିବେ ନାହିଁ। ଏହା କବି ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ଏତିକି ଛାତ୍ରଛାତ୍ରୀ ବୃନ୍ଦ, ଧନ୍ୟବାଦ।